ହ୍ୟାଲୋ, ହାଇ, ନମସ୍କାର। Welcome back to my channel Payaswini's World. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ସୋ ଗାଇଜ୍, ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଏମିତି କିଛି ରିଜନ୍ ନାହିଁ, ଡିସକଣ୍ଟିନ୍ୟୁ ଜଷ୍ଟ ଏମିତି ହିଁ କରିଦେଇଥିଲି। ତ ଏମିତି ଇଚ୍ଛା ହେଲା, ତ ମୁଁ ଆଉ ଥରେ ଏଗେନ୍ ଷ୍ଟାର୍ଟ କରୁଛି ବ୍ଲଗ୍। ତ ଆଜି ହେଉଛି 21 ଡିସେମ୍ବର। ତ ଏବେ ଆମେ ଗୋଟେ ଯାଉଛୁ ଗୋଟେ ଟ୍ରିପ୍ରେ। କୁଆଡ଼େ ଯାଉଛୁ, କ'ଣ କରୁଛୁ, କିଏ କିଏ ସବୁ ଆମ ସହିତ ଯାଉଛନ୍ତି, ବହୁତ କିଛି ମଜାମସ୍ତି ଆମେ କରିବୁ। Stay tuned with us. ମୁଁ ସବୁକିଛି ସେୟାର କରିବି, ମୁଁ ଯାହା ଯାହା ବି କରୁଛି ଆପଣମାନଙ୍କ ସହିତ। So guys, stay tuned. So guys, ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଭିଉଅର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓସ୍ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ମୁଁ ବାହାରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଏ ବାଏ କର, ହାଇ କର, ହାଇ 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 କର। ରାନୀ, ହାଇ କର। ତମେ ଦୁଇ ଜଣ ହାଇ କର।
ତୁ ତ ସେତିକି ହେଲା।
ଏବେ ଆମେ ଗୋଟେ ଢାବାକୁ ଆସିଛୁ। ଏଇଠି ଆମେ ଡିନର୍ କରିକି ଏଇଠୁ ଆମେ ବାହାରିବୁ। ସୋ ଗାଇସ୍, ଏବେ ଆମର ଡିନର୍ ସରିଲା। ଏବେ ଟାଇମ୍ ହେଲାନି 11:35। ସୋ ଏଇଠୁ ଖାଇକି ଏବେ ଆମେ ବାହାରିବୁ। କୁଆଡ଼େ ଆମେ ଯାଉଛୁ, ମୁଁ ରାସ୍ତାରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। So stay tuned with me. ଏବେ ଆମର ରିଏଲ୍ ମସ୍ତି ଆମର ଷ୍ଟାର୍ଟ ହେଇଥିଲା। ବହୁତ ହି ଆମେ ଏନ୍ଜୟ କରୁଛୁ ପୁରା ରାସ୍ତା ସାରା। ପୁରା ଗୀତ ଫୀତ ପୁରା ଲଗେଇକି, ଇଏ କରିକି ଡ୍ୟାନ୍ସ ବି ଆମେ କରୁଛୁ। ଆଗକୁ ଆଗକୁ ପୁରା ଭିଡ଼ିଓରେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
चलेगी till 6 in the morning.
तो यार तेरा कर लेगा हैंडल। पे आए सो पे आके नचे गाए, नखरे बखरे ना दिखाए, शर्म करते पाए पाए, माइकल जैक्सन मारे दो करके दिखाओ। पार्टी करनी है, हम पार्टी करेंगे, किसी के भी पापा से नहीं डरेंगे। बाकी सारी पाने कम, हमें रोक के दिखाए जिसके बम में है दम। चाय कुआरी है, सारे थके बैठ संगे मोर जोड़ीटा ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୋଡ଼ି ହେଲେ ତମେ ମିଷ୍ଟର, ମୁଁ ଖଟା ହେଲେ ତମେ ପିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତୁମେ ବେସର। ଥିଲେ ମାରଣ ତମ ପରି କେହି ନୁହଁ। କାଇଁ ଝିଅ ଯଦି କି ସିଏ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
आज है पानी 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 और दिन भी सानी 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 सानी।
पानी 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 और दिल भी सारी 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 सारी। कभी यार फोटो मेरी की स्कूटी किस्मत होगी तेरी भी, तू नहीं है मानी।
ସୋ ଏଇଠି ଆମର ଏବେ ରାସ୍ତାରେ ଟିକେ ମଜାମସ୍ତି ଚାଲିଥିଲା, ଟିକେ ବ୍ରେକ୍ ନେଇଥିଲୁ। ତାପରେ ଏବେ ଆମର ଏଗେନ୍ ଜର୍ଣ୍ଣି ଷ୍ଟାର୍ଟ ହେବ। ସୋ ଆମେ ଯାଉଛୁ ଟୁୱାର୍ଡ଼ସ୍ ବିଶାଖାପଟନମ୍। ତ ଆମେ ସୀମାଞ୍ଚଳମ୍ ଯାଇଥିଲୁ, ଯେଉଁଟାକି ଆମର ପ୍ଲାନ୍ରେ ନଥିଲା।
ସେଇଠି ଆମେ ପହଞ୍ଚିଲୁ ବହୁତ ଅର୍ଲି ମର୍ଣ୍ଣିଂରେ। ସେଇଠି ଫ୍ରେଶ୍ ଫ୍ରେଶ୍ ସମସ୍ତେ ହେଲୁ, ଦେନ୍ ଦର୍ଶନ କରିବାକୁ ବି ଯାଇଥିଲୁ। ବଟ୍ ଦର୍ଶନ ଆମେ କରିପାରିଲୁନୁ, କ'ଣ ପାଇଁ ନା ବହୁତ ଲମ୍ବା ଲାଇନ୍ ଥିଲା। ଦେନ୍ ଫାଷ୍ଟ ମେନ୍ ଥିଙ୍ଗ ହେଉଛି, ସେଇଠି ଗେଟ୍ ଓପେନ୍ ହେଇନଥିଲା ଦର୍ଶନ କରିବା ପାଇଁ। ତ ସେଇଠି ଯଦି ଆମେ ରହିଥାନ୍ତୁ, ଦେନ୍ ଆମର ଟାଇମ୍ ୱେଷ୍ଟ ହେଇଥାନ୍ତା। ତ ଆଉ ଦର୍ଶନ ହେଇପାରିଲାନି ଆମର। ଦେନ୍ ଏବେ ଆମେ ଚାଲିଲୁ, ଏବେ ଆମେ ଟୁୱାର୍ଡ଼ସ୍ ଆରକୁ ଭ୍ୟାଲି, ଯେଉଁଟାକି ଆମର ପ୍ଲାନ୍ରେ ଯେଉଁଟାକି ଅଛି। ତ ଚାଲନ୍ତୁ ଦେଖିବା। ତ ଏଇଠି ଏବେ ଆମେ ରାସ୍ତାରେ ରହିଲୁ ବ୍ରେକଫାଷ୍ଟ କରିବାକୁ। କିଏ ଦୋସା, କିଏ ପୁରୀ, ଇଡ଼ଲି, ଯିଏ ଯାହାର ଇଚ୍ଛା ସବୁ ଖାଇଲେ। ଏଇଠି ଥିଲା, ଠିକ୍ଠାକ୍ ଥିଲା ଟେଷ୍ଟ। ସମସ୍ତେ ଖାଇକି ଦେନ୍ ବାହାରିଲୁ ଆମେ ଟୁୱାର୍ଡ଼ସ୍ ଆରକୁ। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ନଜାରା ଥିଲା। ରାସ୍ତା ସାରା ମସ୍ତ ମସ୍ତ ପୁରା ଭ୍ୟୁ ପଏଣ୍ଟସ୍ ଗୁଡ଼ା ଥିଲା ପୁରା। ଏଇଟା ଜଷ୍ଟ ଷ୍ଟାର୍ଟ ହେଇଛି ଆରକୁ। ଆହୁରି ଆଗୁ ଆଗୁ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ମୁଁ ତ କହିବି ପୁରା ପଇସା ବସୁଲ, ୱାର୍ଥ ଇଟ୍ ପୁରା ଥିଲା। ତ ଏଇଠି ଆମେ ଗୋଟେ ରାସ୍ତାରେ ରହିଥିଲୁ ଏମିତି, ମାନେ ଗୋଟେ ଭ୍ୟୁ ଭଲ ଲାଗିଲା ତ ଫଟୋସ୍ ଭିଡ଼ିଓ ସେମିତି କାଢ଼ିବା ପାଇଁ ଏଇଠି ରହିଥିଲୁ ଆମେ। ସୋ ଫାଷ୍ଟ ଅଫ୍ ଅଲ୍ ମୁଁ ସରି କହିବାକୁ ଚାହୁଁଛି ଆପଣମାନଙ୍କୁ, କ'ଣ ପାଇଁ ନା ବ୍ଲଗ୍ସ ବହୁତ ଲେଟ୍ରେ ଅପଲୋଡ଼ ହେଉଛି, because ମୋର ଭଏସ୍ ପୁରା ଯାଇଥିଲା, ବିଲକୁଲ ମୁଁ କଥା କହିପାରୁନଥିଲି। ଷ୍ଟିଲ୍ ଏବେ ବି ଆପଣମାନେ ଫିଲ୍ କରିପାରୁଥିବେ, ମୁଁ ଭଏସ୍ ଓଭର୍ ଦେଉଛି, ଫିର୍ ବି ମୋର କ୍ଲିୟର୍ ଭଏସ୍ ନାହିଁ। 75 ଟୁ 80% ହିଁ ଠିକ୍ ହେଇଛି ଏବେ ମୋର ଭଏସ୍। ସୋ ଟିକେ ଧୀରେ ଧୀରେ ବ୍ଲଗ୍ସ ଅପଲୋଡ଼ ହେବ। ତ ଏବେ ଆମେ ଆସି ପହଞ୍ଚିଲୁ ବୋରା କେଭ୍ସରେ, ଯେଉଁଟାକି ଆରକୁ ପାଖରେ ହିଁ ଅଛି। ତ ବହୁତ ଦୂର ଚାଲି ଚାଲି ଯିବାକୁ ପଡ଼ିଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ରାସ୍ତା ସାରା ପୁରା ବ୍ୟାମ୍ବୁ ଚିକେନ୍, ବ୍ୟାମ୍ବୁ ବିରିୟାନୀ ଏସବୁ ହିଁ ଏଇଠି ମିଳୁଥିଲା। ତ ମୋତେ ଛାଡ଼ିକି ଆଉ ବାକି ସମସ୍ତେ ଖାଇଥିଲେ, ଏଇଠି ଟେଷ୍ଟ କରିଥିଲେ। ତ ଚାଲନ୍ତୁ ଦେଖିବା ବୋରା କେଭ୍ସ। ବୋରା କେଭ୍ସ ପୁରା ଆମେ ଦେଖିକି ଆସିଲା ପରେ ଆମେ ସେ ପାଖରେ ହିଁ ଗୋଟେ ହୋଟେଲରେ ଆମେ ଲଞ୍ଚ କରିଥିଲୁ, ଯେଉଁଟାକି ମୁଁ କ୍ଲିପ୍ ନେବା ଭୁଲି ଯାଇଥିଲି ମୁଁ। ବହୁତ ଜୋରସେ ଭୋକ ବି ଲାଗୁଥିଲା ଆଣ୍ଡ ଅଲରେଡ଼ି ଟାଇମ୍ ବି ବହୁତ ହେଇଯାଇଥିଲା। ତ ସେଇଠି ଲଞ୍ଚ କରିକି ଆମେ ବାହାରିଲୁ ଆମେ। ତ ଆରକୁରେ ଆମେ ବହୁତ ସାରା ଭ୍ୟୁ ପଏଣ୍ଟ ବି ଆମେ ମିସ୍ କରିଦେଲୁ, କ'ଣ ପାଇଁ ନା ରାତି ସାରା ଆମେ ପୁରା ଜର୍ଣ୍ଣି କରିଥିଲୁ, ସବୁ ଥକି ଯାଇଥିଲୁ। ତ ଲଞ୍ଚ କଲା ପରେ ତ ଓଭିୟସଲି ଟିକେ ଟାୟାର୍ଡ଼ ଲାଗିବ।
ତ ଏମିତିରେ ଦୁଇ ତିନିଟା ଭ୍ୟୁ ପଏଣ୍ଟ ଆମେ ମିସ୍ କରିଦେଲୁ। ସୋ ଏବେ ଇଭିନିଂ ହେଇଯାଇଥିଲା, ଆରାଉଣ୍ଡ 6 ଓ କ୍ଲକ୍। ତ ଏବେ ଆମର ଟେନସନ୍ ଥିଲା କେଉଁଠି ଆମେ ଷ୍ଟେ କରିବୁ। ତ ଆମର ପ୍ଲାନ୍ ଥିଲା ଆମେ କୋରାପୁଟ ଯିବୁ, କୋରାପୁଟରେ ଯାଇକି ନାଇଟ୍ ଷ୍ଟେ କରିବୁ। ବଟ୍ ଆମେ ଏଇଠି ରହିକି ଆମେ ସବୁ ହୋଟେଲ୍ସ, ରୁମ୍ ସବୁ ଆମେ କଲ୍ କରିକି ଆମେ ପଚାରିଲୁ, ସବୁ କିଛି ଅଲରେଡ଼ି ବୁକ୍ଡ ଅଛି। 31st December ଯାଇ ସବୁ କିଛି ଅଲରେଡ଼ି ବୁକ୍ଡ ଅଛି, କେଉଁଟା ବି ଖାଲି ନଥିଲା। ତ ଆମେ ଡିସ୍କସ୍ ଚାଲିଥିଲା କି ଆମେ କେଉଁଠି ରହିବୁ, ଆରକୁରେ ଷ୍ଟେ କରିବୁ ୟା କୋରାପୁଟ ଯିବୁ। ତ ଫାଇନାଲି ଆମେ ଆରକୁରେ ରହିବୁ ବୋଲି ଡିସାଇଡ଼୍ କଲୁ। ଦେନ୍ ତାପରେ ବି ଆଉ ଗୋଟେ କନଫ୍ୟୁଜ୍ରେ ଥିଲୁ, ରୁମ୍ରେ ରହିବୁ ୟା କ୍ୟାମ୍ପ ନେଇକି ଟେଣ୍ଟରେ ରହିବୁ ତ ଭାବୁଥିଲୁ। ତ ଦେଖନ୍ତୁ କ'ଣ ଆମେ ଡିସାଇଡ଼୍ କଲୁ ଆଣ୍ଡ ଆମେ ଫାଇନାଲି କେଉଁଠି ରହିଲୁ।
ଆମକୁ ବର୍ତ୍ତମାନ ରୁମ୍ ମିଳିନି, ସେଥିପାଇଁ ଆମେ ରାସ୍ତା କଡ଼େ ବସିକି ରୁମ୍ ପାଇଁ ଖୋଜୁଛୁ। ଦୟାକରି କାହା ପାଖରେ ଯଦି ରୁମ୍ ଆଭେଲେବୁଲ୍ ଅଛି, ତାହେଲେ ଆମକୁ ଏଇ ନମ୍ବରରେ ସମ୍ପର୍କ କରିବାକୁ ଚେଷ୍ଟା କରିବେ। ସେଇ ନମ୍ବରଟା ହେଲା 8260877757। ଆମକୁ ଟେଣ୍ଟ ମିଳିଲା, ଗୋଟେ ଟେଣ୍ଟ 700 ଟଙ୍କା। ସେଥିପାଇଁ ନଅ ଜଣ ତିନିଟା ଟେଣ୍ଟ ଆଡଜଷ୍ଟ କରିବାକୁ କହୁଛେ। ଏ ବେବଡ଼ା।
ନାଇଁ ଲିସା।
ଇଏ ଆମ ଟେଣ୍ଟରେ ରହିବା ପାଇଁ ହେଲା କବାବ ମେ ହାଡି ହୋ। ଆଉ ମୁଁ ସେ ଟେଣ୍ଟରେ ରହିପାରିବିନି, ଥଣ୍ଡା। ଆଉ ରୋଷେଇ କରିବା ବୋଲେ ମୋତେ ରୋଷେଇ ଫୋଷେଇ କିଛି କରିବା ପୁଅ ପିଲା ଇଚ୍ଛା ହେଲେ କରନ୍ତୁ, ନହେଲେ ହେଲା ବନ୍ଦ କର।
ସୋ ଫାଇନାଲି ଆମେ ଡିସାଇଡ଼୍ କଲୁ କି ଟେଣ୍ଟ ନେଇକି ଆମେ ରହିବୁ। ରୁମ୍ରେ ତ ସବୁବେଳେ ଆମେ ରହିଥାଉଛୁ, ଗୋଟେ ଥର ଏମିତି ବି ଏକ୍ସପିରିଏନ୍ସ କରିବା କଥା। ତ ଡିସାଇଡ଼୍ କଲୁ କି ଟେଣ୍ଟରେ ରହିବା ପାଇଁ। ଆମେ ଚାରିଟା ଟେଣ୍ଟ ନେଇଥିଲୁ, ପର୍ ଟେଣ୍ଟ ଥିଲା 600। ତ ବହୁତ ମଜା କଲୁ ଆମେ, ଗୀତ ଫୀତ ଲଗେଇକି ପୁରା ବନ୍ ଫାୟାର୍ ବି ହେଇଥିଲା। ବହୁତ ମଜା କଲୁ, ଗୋଟେ ମେମୋରେବଲ୍ ଇଭିନିଂ ଥିଲା। ଦେନ୍ ଆମେ ବାହାରୁ ଆମେ ଡିନର୍ ଆମେ ଆଣିଦେଇଥିଲୁ, ସମସ୍ତେ ମିଶିକି ଆମେ ଡିନର୍ କଲୁ। ତ ଆଜିର ଭିଡ଼ିଓଟା ଏତିକି ହିଁ। ଆଉ ଯଦି କଣ୍ଟିନ୍ୟୁ କରିବି, ଦେନ୍ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ନେକ୍ସଟ ପାର୍ଟ ପାଇଁ ୱେଟ୍ କରିଥାନ୍ତୁ, ବହୁତ ଜଲ୍ଦି ହିଁ ମୁଁ ଅପଲୋଡ଼ କରିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସୋ ରହୁଛି, thank you, tata, bye bye, see you in the next video.